ପଟ୍ଟାମୁଣ୍ଡାଇ ବ୍ଲକ ବାଲିପାଟଣା ଗ୍ରାମର ମଧୁସୂଦନ ବେହୁରାଙ୍କ ଧର୍ମପତ୍ନୀ, ବିଶିଷ୍ଟ ଧର୍ମପରାୟଣା, ପରୋପକାରୀ, ଦୟାଳୁ ମହିୟସୀ ପାର୍ବତୀ ବେହୁରାଙ୍କ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ସାମ୍ବାଦିକ ଚିତ୍ତ ମଲ୍ଲିକଙ୍କ ସଂଯୋଜନାରେ ଅନୁଷ୍ଠିତ ଶ୍ରଦ୍ଧାଞ୍ଜଳି ସଭାରେ ପ୍ରାକ୍ତନ ମନ୍ତ୍ରୀ, କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା, ପ୍ରାକ୍ତନ ବିଧାୟକ କିଶୋର ଚନ୍ଦ୍ର ତରାଇ, ଜିଲ୍ଲା ପରିଷଦ ପ୍ରିୟଦର୍ଶିନୀ ତରାଇ, ଆଦର୍ଶ ଥାନା ଅଧିକାରିଣୀ ଶ୍ରୀମତୀ ବନ୍ଦନା ପାତ୍ର, ସମାଜସେବୀ ହାପି କର, ବର୍ଷିୟାନ ସମାଜସେବୀ ବରାହ ଚରଣ ସାମଲ, ଧୀରେନ ସାହୁ, ପ୍ରାକ୍ତନ ସରପଞ୍ଚ ବିଜୟାନନ୍ଦ ପରିଡ଼ା, କିଶୋର ଜେନା, ସରପଞ୍ଚ ଅଜିତ ନାୟକ, ଯୁବନେତା ମଣ୍ଟୁ ସ୍ୱାଇଁ, ନିରଞ୍ଜନ ସୁନ୍ଦରାୟ, ସମ୍ବିତ ଶ୍ରୀଚନ୍ଦନ, ଗ୍ରାମଦେବତୀ ମୋହିନୀ ଦେବୀ ପରିଚାଳନା କମିଟି ସଭାପତି ବିଭୂତି ଭୂଷଣ ଜେନା, ଅବସରପ୍ରାପ୍ତ ଅଡିଟର ଦୀନମଣି ମଲ୍ଲିକ, ରେଳବାଇ ଅଧିକାରୀ ବିଭୁଦତ୍ତ ନାୟକ ପ୍ରମୁଖ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ଧ୍ରୁବ ଅନ୍ନପୂର୍ଣ୍ଣା କଳା ପରିଷଦ ପକ୍ଷରୁ ସଭାପତି ନଳିନୀ ସ୍ୱାଇଁଙ୍କ ନେତୃତ୍ୱରେ କଳାକାର ଭକ୍ତି ସଙ୍ଗୀତ, ମନବୋଧ ଚଉତିଶା, କୀର୍ତ୍ତନ ଆଦି ପରିବେଷଣ ଉପସ୍ଥିତ ଦର୍ଶକମାନଙ୍କ ମନକୁ ଭାବବିହ୍ୱଳ କରିଥିଲା। ଏହି ଦ୍ୱାଦଶ କାର୍ଯ୍ୟକ୍ରମ ଶେଷରେ ଦିବଂଗତ ପାର୍ବତୀ ବେହୁରାଙ୍କ ଏକମାତ୍ର ପୁତ୍ର ମନ୍ମଥ କୁମାର ବେହୁରା ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ବେହୁରା ପରିବାର ସମସ୍ତ ସଦସ୍ୟ ସଦସ୍ୟା, ଆତ୍ମୀୟ ସ୍ୱଜନ ପରିଚାଳନା କରିଥିଲେ।
ଆଜ୍ଞା, ପରିଚୟ।
ନମସ୍କାର, ମୁଁ ନଳିନୀକାନ୍ତ ସ୍ୱାଇଁ, ସଭାପତି, ଧ୍ରୁବ ଅନ୍ନପୂର୍ଣ୍ଣା କଳା ପରିଷଦ, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା।
ଆଜି ବେହେରା ପରିବାର ଶୋକ ପରିବେଶ ସୃଷ୍ଟି ହୋଇଛି, ଯାହା ସ୍ମୃତି ସଭା, କ'ଣ କହିବେ?
ଏକ ଦୁଃଖଦାୟକ ଦିନ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ବ୍ଲକର ଉପକଣ୍ଠରେ ଗଢ଼ି ଉଠିଥିବା ଏହି ପଲ୍ଲୀ ଗାଁ, ଯିଏକି ବାଲିପାଟଣା ଗାଁ, ଯେଉଁ ମନ୍ଦିର ମାଳିନୀ ଗାଁରେ ସେ ଯୋଗଜନ୍ମା ପାର୍ବତୀ ମାଙ୍କ ଦେହାନ୍ତର ଏକାଦଶ ଅବସରରେ, ଦ୍ୱାଦଶ ଅବସରରେ ତାଙ୍କ ଯୋଗଜନ୍ମା ସୁପୁତ୍ର ମନ୍ମଥ ଭାଇ ଏବଂ ସପରିବାର ବନ୍ଧୁବର୍ଗଙ୍କ ଦ୍ୱାରା ଆଜି ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ, ମୋକ୍ଷ ପାଇଁ, ତୃପ୍ତି ପାଇଁ ଓଡ଼ିଶାର ଆରାଧ୍ୟ ଦେବତା ବିଶ୍ୱର ବଡ଼ ଠାକୁର ପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତେ ପ୍ରାର୍ଥନା କରିଛନ୍ତି ଏହି ସ୍ମୃତି ସଭା ମାଧ୍ୟମରେ। ଏବଂ ଧ୍ରୁବ ଅନ୍ନପୂର୍ଣ୍ଣା କଳା ପରିଷଦର କଳାକାରମାନଙ୍କ ଦ୍ୱାରା ଆଜି 4 ଘଣ୍ଟା କାଳ ଭଜନ ସମାରୋହ କରାଯାଇଥିଲା। ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରାଯାଇଥିଲା ଏବଂ ପ୍ରାକ୍ତନ ବିଧାୟକ କେନ୍ଦ୍ରାପଡ଼ାର ମାନ୍ୟବର କିଶୋର ତରାଇ ଠାରୁ ଆରମ୍ଭ କରି ଆଦର୍ଶ ଥାନାର ଆଇଆଇସି ବନ୍ଦନା ପାତ୍ର ମୋଦା ଏବଂ ବହୁ ସମାଜ ସାମ୍ବାଦିକ, ସମାଜସେବୀ, ବିଭିନ୍ନ ବର୍ଗର ବ୍ୟକ୍ତିତ୍ୱ ଆସି ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଏବଂ ସେଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ।
ଆଜ୍ଞା, ପରିଚୟ।
ଚିତ୍ତରଞ୍ଜନ ମଲ୍ଲିକ। ମୁଁ ଆଜିର ଯେଉଁ ଦିବଙ୍ଗତା ପାର୍ବତୀ ବେହୁରାଙ୍କ ଦ୍ୱାଦଶ ଅବସରରେ ଆୟୋଜିତ କାର୍ଯ୍ୟକ୍ରମର ମୁଁ ଆମର ଏ ବେହେରା ପରିବାରର ମୁଁ ହେଉଛି ଭଣଜା। ପାର୍ବତୀ ବେହୁରାଙ୍କର ମୁଁ ଭଣଜା। ମୋର ସାତ ମାମୁଁଙ୍କର ଦେହାନ୍ତ ବହୁ ଆଗରୁ ହେଇଛି। 6 ଜଣଙ୍କର ଆଗରୁ ମଧ୍ୟ ଦେହାନ୍ତ ହୋଇସାରିଥିଲା। ଗତ 27 ତାରିଖରେ ପାର୍ବତୀ ବେହୁରା, ଇଏ ମାଇଁ, ସାନ ମାଇଁ, ତାଙ୍କର ପରଲୋକ ହେଇଛି। ଆଜି ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ମୋର ମୋ ମାଇଁଙ୍କ ସ୍ମୃତିରେ ଯାହା କିଛି କରାଯାଇପାରେ, ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ମୁଁ କୃତଜ୍ଞ ନିଜକୁ ଅନୁଭବ କରୁଛି ଯେ ମୋ ମାଇଁଙ୍କର କାର୍ଯ୍ୟରେ ମୁଁ 100% ଯୋଗଦାନ ଦେଇପାରିଛି। ଅନୁଷ୍ଠାନ ଧ୍ରୁବ ଅନ୍ନପୂର୍ଣ୍ଣା କଳା ପରିଷଦର ସଭାପତି ଶ୍ରଦ୍ଧେୟ ନଳିନୀ ତାଙ୍କ ଉଦ୍ୟମରେ ସୁନ୍ଦର ଅନୁଷ୍ଠାନଟେ କରିଛନ୍ତି, ଯାହାକି ସମଗ୍ର କେନ୍ଦ୍ରାପଡ଼ା ନୁହେଁ, ରାଜ୍ୟସ୍ତରରେ ସେ ତାଙ୍କର ସୁଖ୍ୟାତି ଅର୍ଜନ କରିଛନ୍ତି। ସୁନ୍ଦର କଳାର ପରିବେଷଣ କରିଛନ୍ତି। ଆଜି ବାଲିପାଟଣା ନୁହେଁ, ଏ ଅଞ୍ଚଳର, ଜିଲ୍ଲାର ଆସିଥିବା ସମସ୍ତ ଏ ପରିବାରକୁ ଭଲ ପାଉଥିବା ଅନେକ ଲୋକ ଆସିଛନ୍ତି, ନେତୃମଣ୍ଡଳୀ ଆସିଛନ୍ତି, ରାଜନୈତିକ ନେତୃମଣ୍ଡଳୀ, ବୁଦ୍ଧିଜୀବୀ, କୃଷକ ଏବଂ ଯୁବକମାନେ ସମସ୍ତେ ଆସିଛନ୍ତି। ଭଲ ପାଆନ୍ତି ଯେଉଁମାନେ ଏ ବେହୁରା ପରିବାରକୁ। ଗ୍ରାମଦେବତୀ ମା ମୋହିନୀ ଦେବୀଙ୍କ ସମ୍ମୁଖସ୍ଥ ପ୍ରାଙ୍ଗଣରେ ଆଜିର ଏହି କାର୍ଯ୍ୟକ୍ରମ। ସମସ୍ତଙ୍କୁ ମୁଁ ଧ୍ରୁବ ଅନ୍ନପୂର୍ଣ୍ଣା କଳା ପରିଷଦକୁ ଧନ୍ୟବାଦ ଦେବା ସହିତ ସମସ୍ତଙ୍କୁ ମୁଁ ପରିବାର ପକ୍ଷରୁ ଗଭୀର କୃତଜ୍ଞତା ଅର୍ପଣ କରୁଛି। ଆପଣମାନେ ଆଜି ଅନେକ ସମୟ ଧରି ଇଏ କଳା ଅନୁଷ୍ଠାନର ସଙ୍ଗୀତକୁ ପରିବେଷଣ ମାନେ ଶୁଣିଲେ ଏବଂ ସମସ୍ତଙ୍କୁ ମୁଁ ପରିବାର ପକ୍ଷରୁ, ବେହୁରା ପରିବାର ପକ୍ଷରୁ ଧନ୍ୟବାଦ ଅର୍ପଣ କରୁଛି।